ସାଙ୍ଗମାନେ, welcome to my another vlog. ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆମେ ଦେଖିବା ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ 2023।
ମୋ ଭଏସଟି ସମସ୍ତଙ୍କ ପାଖରେ ପହଞ୍ଚୁଥିବ। ଚାଲନ୍ତୁ ଆରମ୍ଭ କରିବା। On the count of 3, 2, 1, ଜୟ। ଆଉ ଥରେ ଟିକେ ଆହୁରି ବଢିଆ ଭାବରେ ହବ ଟିକେ, ସ୍ପେସିଫିକାଲି ମୋ ଭାଇ ଭଉଣୀ ମାନେ ରେଡି ହବ। ଆଉ ଥରେ 3, 2, 1, ଜୟ। ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋ ବାସନ୍ତୀ ହେମ୍ବ୍ରମ, ମାନ୍ୟବର ମନ୍ତ୍ରୀ, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ଏବଂ ନିର୍ଦ୍ଦେଶକ ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ଦିଲୀପ ରାଉତରାୟ ସାର୍ ଆସି ପହଞ୍ଚି ଯାଇଛନ୍ତି। ଟିକେ ଜୋରଦାର।
ଅନ୍ତିମ କିରଣ ସୂର୍ଯ୍ୟ ଯେତେବେଳେ ଅସ୍ତ ଯାଉଥିଲେ, ସେତିକି ବେଳେ ବିଦେଶୀ ପରିବ୍ରାଜକ ଏଇ ଅସ୍ତରଙ୍ଗ ମାଟିରେ ପାଦ ଦେଇ ସୂର୍ଯ୍ୟଙ୍କର ଅସ୍ତରଙ୍ଗ ସହିତ ସପ୍ତରଙ୍ଗର ଅସ୍ତ ହେଇଥିଲା ଯୋଉଠି, ଆଉ ଆଜି ବି ସମସ୍ତ ରଙ୍ଗ ଯୋଉଠି ଅସ୍ତ ହେଇଯାଏ, ଯୋଉଠି କେବେ କୌଣସି ରଙ୍ଗର ପ୍ରାଦୁର୍ଭାବ ପ୍ରକାଶ ପାଏନି, ସେଇ ମାଟି ହେଉଛି ଅସ୍ତରଙ୍ଗ। ଆଉ ସବୁ
ବାह ବାह ବାହ ବାହ, କି କଥା!
ସେ ହେଉଛି ଅସ୍ତରଙ୍ଗ।
ସାର୍, ଆପଣଙ୍କୁ କୋଟି କୋଟି ନମସ୍କାର। ଏତେ ଜ୍ଞାନ ଗାରିମାର ଅଧିକାର।
କାଳିନ୍ଦୀ ଚରଣ ଛାଟୋଇ।
କାଳିନ୍ଦୀ ଚରଣ ଛାଟୋଇ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଦୁଇ ଜଣ, ସେପଟୁ ଜଣେ ମହାନ ବ୍ୟକ୍ତି, ଏପଟୁ ଜଣେ ଆମ ଅସ୍ତରଙ୍ଗ ମାଟିର ଆମେ କହିପାରିବା ଗୁରୁ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ଭାବରେ ବୁଝେଇଲେ ଅସ୍ତରଙ୍ଗ।
ଛାତ୍ରର ପୁସ୍ତକରେ ସିଏ, ସାଧୁର ମସ୍ତକରେ ବି ସିଏ, ଅନ୍ଧର ଆଖି ସିଏ, ଛୋଟର ବାଡ଼ି ବି ସିଏ। ଜନ୍ମ, ମୃତ୍ୟୁ, ଜୀବନ, ସପନ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁଥିରେ ସିଏ। ଏ ସଂସାରର ଜୀବନ ମୃତ୍ୟୁର ଚକ୍ରରେ ସଦା ସର୍ବଦା ସେ ହିଁ ଅବତୀର୍ଣ୍ଣ, ଯାହାଙ୍କୁ ଦୁନିଆ ଜାଣେ ଜଗତର ନାଥ ଜଗନ୍ନାଥ ନାମରେ। ସେ।
ନମସ୍କାର, ଜୟ ମା କୋଳେଇ। କ'ଣ ଚିହ୍ନି ପାରିଲେ? ମୁଁ ଅସ୍ତରଙ୍ଗ। ପୁରୀ ଜିଲ୍ଲାର କାକଟପୁର ବିଧାନସଭା ମଣ୍ଡଳୀ ଭିତରେ ମୁଁ ଏକ ବ୍ଲକ। ମୁଁ ଆପଣ ସମସ୍ତଙ୍କୁ ଏହି ବେଳାଭୂମି ମହୋତ୍ସବରେ ସ୍ୱାଗତ ଜଣାଉଛି। ମା ଓକୁଳେଇ ଆଉ କାକଟପୁର ମଙ୍ଗଳାଙ୍କ ପଣତକାନି ଓ ପୁରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ମୋ କୋଳରେ ବଢ଼ିଥିବା ଜନସାଧାରଣ ଭଲରେ ଅଛନ୍ତି। ଏତେ ଦୂରରୁ ଆସିଛନ୍ତି, ଆସନ୍ତୁ ମୁଁ ଆପଣଙ୍କୁ ମୋ ଘର ଦେଖାଇବି। ମୋ କୋଳରେ ଲହଡ଼ି ଭାଙ୍ଗୁଛି ଯାହାନିଆ ବେଳାଭୂମି। ନାଲି କଙ୍କଡ଼ା, ହେନ୍ତାଳ ବନ, ଅଲିଭ ରିଡଲେ କଇଁଛ ଏବଂ ନାନା କିସମର ପକ୍ଷୀ ଏଠାକୁ ଆସନ୍ତି ଏବଂ ଏହାର ଶୋଭାକୁ ଦ୍ୱିଗୁଣିତ କରନ୍ତି। ଏଠାରେ ଥିବା ବୃକ୍ଷରାଜି ଉପରେ ଅନେକ ଗବେଷଣା ଚାଲିଛି। ପୀର ବାବାଙ୍କର ମସଜିଦ ସାରା ଓଡ଼ିଶାରେ ବିଖ୍ୟାତ। ଏହା ଆମ ହିନ୍ଦୁ ମୁସଲିମ ଏକତାର ଏକ ପରିଚୟ ବହନ କରେ। ଦେବୀ ନଦୀର କୁଳୁକୁଳୁ ନାଦରେ ସର୍ବମୁଖରିତ ହେଉଥାଏ ମୋ ଭୂଇଁ। ଏ ମାଟିରେ ଦିନେ ଗାନ୍ଧୀଙ୍କର ପାଦ ପଡ଼ିଥିଲା ଲବଣ ସତ୍ୟାଗ୍ରହ ସମୟରେ। ମୋ ବାସିନ୍ଦାମାନେ ଧାନ ଚାଷ କରନ୍ତି, ଏକଥା ଆପଣ ଜାଣିଥିବେ। କିନ୍ତୁ ଆମର ପ୍ରଧାନ ବ୍ୟବସାୟ ମାଛ ଧରିବା, ଚିଙ୍ଗୁଡ଼ି ଘେରି କରିବା, ପାନ ଚାଷ କରିବା ମଧ୍ୟ। ଆମ ପୁଅମାନେ କ'ଣ ଖାଲି ମାଛ ଆଉ ଚିଙ୍ଗୁଡ଼ି ଧରାରେ ଆଗୁଆ କି? ସେ କଥା ଭାବନ୍ତୁ ନାହିଁ, ସେମାନେ ପାଠରେ ମଧ୍ୟ ଆଗୁଆ। ମୋ କୋଳରୁ ଅନେକ ପିଲା ଆଜି ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ହୋଇପାରିଛନ୍ତି। ଆପଣଙ୍କ ଗହଣରେ ବା ଜଣେ ବସିଛନ୍ତି, ଯିଏ ଆଜି ସୁଦକ୍ଷ ମନ୍ତ୍ରୀ ଭାବରେ ସାରା ଓଡ଼ିଶାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଇଏ ତ ଥିଲା ମୋର ସୁଖର କଥା। ମୁଁ ଅନେକ ଦୁଃଖ ବି ସହିଛି। 99 ମହାବାତ୍ୟା, ଝଡ଼, ତୋଫାନ ଆଦିକୁ ସାମ୍ନା କରିଛି। କେତେଥର ଭାଙ୍ଗିଛି, ପୁଣି ଅଣ୍ଟା ଭିଡ଼ି ଛିଡ଼ା ହୋଇଛି। କେତେଥର କାନ୍ଦିଛି, ପୁଣି ଲୁହ ପୋଛି ହସିବାକୁ ଚେଷ୍ଟା କରିଛି। ମୋର ଏ ହସ ଆଉ ଅଗ୍ରଗତି ପାଇଁ ମୁଁ ଆଜି ରାଜ୍ୟ ସରକାରଙ୍କ ପାଖରେ କୃତଜ୍ଞ। ତାଙ୍କର ମୋ ପ୍ରତି ଥିବା ଅହେତୁକ ଭଲ ପାଇବା ପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। ମା ମଙ୍ଗଳା ତାଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ମୋ ମାଟିର ଲଢ଼ୁଆ ପୁଅ ଦେଶ ବିଦେଶରେ ନାଁ ରଖୁ। କ'ଣ ଭାବୁଛନ୍ତି, ସବୁ କହିଦେଲି? ନାହିଁ ଆଜ୍ଞା, ଆଉ କେବେ ଆସନ୍ତୁ, ଦେଖିକି ଯିବେ, ବୁଲିକି ଯିବେ, ମୋତେ ଭଲ ଲାଗିବ। ଶେଷରେ ମା ମଙ୍ଗଳା ଆଉ ମା ଓକୁଳେଇଙ୍କୁ ପ୍ରଣାମ ଜଣାଇ ଆସନ୍ତୁ ଆମେ ସମସ୍ତେ ଏହି ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ ପୀର ଜାହାନିଆକୁ ଉପଭୋଗ କରିବା। ଆଉ କେବେ ନିଜ ପରିବାର ସହ ଆସିବେ, ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।